ଚାଲନ୍ତୁ ଆଜି ବନେଇବା ହୋଟେଲ ଷ୍ଟାଇଲ୍ ଏକ୍ସପେନ୍ସିଭ୍ ଝାଲମୁଢ଼ି, ସେଇଟା ବି ଘରେ ବହୁତ କମ୍ ପଇସାରେ। ପ୍ରଥମେ ଟମାଟୋ, ପିଆଜ, କାକୁଡ଼ିକୁ ବଢ଼ିଆ ସେ କାଟିଦେବା। ତାପରେ ମୁଢ଼ିରେ ଟିକେ ସାଧା ମିକ୍ସଚର ପକାଇବା, ଦେନ୍ ଟିକେ ରାଗ ମିକ୍ସଚର ପକାଇଦେବା। ଦେନ୍ ଆଡ଼୍ କରିବା ସେଥିରେ କିଛି ବାଦାମ, ଦେନ୍ ଆଡ଼୍ କରିବା ସେଥିରେ କିଛି ନମକିନ୍। ମୁଁ ତ ଅଙ୍କଲ ଚିପ୍ସ ଆଡ଼୍ କଲି, ଦେନ୍ ପଞ୍ଜାବୀ ତଡ଼କା ଆଡ଼୍ କଲି ଆଉ କୁରକୁରେ ଆଡ଼୍ କଲି। ଆପଣମାନେ କିଛି ବି ନମକିନ୍ ଆଡ଼୍ କରିପାରିବେ। ବର୍ତ୍ତମାନ କାଟିକି ରଖିଥିବା ଟମାଟୋ, ପିଆଜ ଆଉ କାକୁଡ଼ିକୁ ସେଥିରେ ଆଡ଼୍ କରିଦେବା। ତାପରେ ଆଡ଼୍ କରିବା ସେଥିରେ ସିଝା ମଟର ଆଉ ବୁଟ। ଦେନ୍ ଯେଉଁ ଗାଜରଟାକୁ ମୁଁ ରଖିଥିଲି, ସେଇଟାକୁ ବଢ଼ିଆ ସେ ଗ୍ରେଟ୍ କରିଦେବି। ଦେନ୍ ଆଚାର ଆଡ଼୍ କଲି, ଅଳ୍ପ ଆଚାର। ତାପରେ ମୁଁ ଆଡ଼୍ କଲି ସେଥିରେ ଚିଜ୍। ଚିଜ୍ଟାକୁ ବହୁତ ସୁନ୍ଦର ଭାବରେ ଗ୍ରେଟ୍ କରିକି ମୁଁ ଆଡ଼୍ କରିଦେଲି। ଆଣ୍ଡ ତାପରେ ମୁଁ ବହୁତ ଭଲ ଭାବରେ ସେ ମୁଢ଼ିଟାକୁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ମୁଁ ଆଡ଼୍ କଲି ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ। ଆଉ କିଛିଟା ଡ୍ରାଏ ଫ୍ରୁଟ୍ସ ମୁଁ ଗାର୍ନିସିଂ ପାଇଁ ବି ରଖିଥିଲି। ପ୍ରଥମେ ଆଉ ଟିକେ ଗାଜରକୁ ଭଲ ଭାବରେ କୋରିଦେଲି, ତାପରେ ଚିଜ୍ଟାକୁ ବହୁତ ଭଲ ଭାବରେ ଗ୍ରେଟ୍ କରିଦେଲି। ତାପରେ ମୁଁ ଆଉ ଥରେ ଆଡ଼୍ କରିଦେଲି ସେଥିରେ ଡ୍ରାଏ ଫ୍ରୁଟ୍ସ। ଭିଡ଼ିଓଟି ଭଲ ଲାଗିଲେ don't forget to like, share and subscribe. Jay Jagannath.